ବିରୋଧୀ ପରେ ସ୍ୱାଗତ। ବହୁଚର୍ଚ୍ଚିତ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ମାମଲାରେ ପୁଣି ପଦାକୁ ଆସିଛି ରାଜ୍ୟ ସରକାରଙ୍କ ଅସଲ ଚେହେରା। ବର୍ଷେ ପରେ ବି ପାଦେ ଆଗେଇନି ତଦନ୍ତ। ଅନ୍ୟପଟେ ମାମଲାର ସିବିଆଇ ତଦନ୍ତ ପାଇଁ ଜାତୀୟ ନିର୍ବାଚନ ଆୟୋଗଙ୍କ ସୁପାରିଶ ପରେ ବିଜେଡି କହିଛି ଘୋଡ଼ା ବେପାର ଅଭିଯୋଗର ଦୃଢ଼ ଭିତ୍ତିଭୂମି ନାହିଁ। ଏଥିରୁ ସ୍ପଷ୍ଟ ହୋଇଛି ଘୋଡ଼ା ବେପାର ମାମଲାରେ କେବଳ ଧର୍ମକୁ ଆଖିଠାର ନାଁରେ ତଦନ୍ତ ଚଳାଇଛନ୍ତି ରାଜ୍ୟ ସରକାର।
ବହୁଚର୍ଚ୍ଚିତ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର ମାମଲାର ତଦନ୍ତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ନିର୍ବାଚନ ଆୟୋଗ। ପ୍ରାୟ ବର୍ଷେ ବିତିଲାଣି, ହେଲେ ପାଦେ ଆଗେଇନି ତଦନ୍ତ। ସେପଟେ ଘୋଡ଼ା ବେପାରର ସିବିଆଇ ତଦନ୍ତ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ନିର୍ବାଚନ ଆୟୋଗ। ଏପରି ଅବସ୍ଥାରେ ଦୋଷ ଲୁଚେଇବାକୁ ଆରମ୍ଭ କରିଛି ଶାସକ ବିଜେଡି। କହିଛି ଘୋଡ଼ା ବେପାର ଅଭିଯୋଗର ଦୃଢ଼ ଭିତ୍ତିଭୂମି ନାହିଁ।
ଭାବିଲେ ତ ଦୁନିଆରେ ନିଜ ଦେହକୁ ବି ଦେଖିଲେ ବି ତା ଦେହରେ ବି ଟିକେ ମଳି ଲାଗିଥିବ, କିନ୍ତୁ ଯେଉଁଭଳି ଭାବରେ ଅଭିଯୋଗ ଦୃଷ୍ଟିରୁ ଅଭିଯୋଗ ହେଲା ଭଳିଆ ହେଇଛି, ରାଜ୍ୟ ସଭା ନିର୍ବାଚନ ସଂକ୍ରାନ୍ତରେ ବିଭିନ୍ନ ଅଭିଯୋଗ ରହିଲା, ସେ ଅଭିଯୋଗ ଗୋଟେ ଭିତ୍ତିଭୂମି ଥିଲା ଭଳିଆ ଅଭିଯୋଗ ଏପର୍ଯ୍ୟନ୍ତ ମନେ ହୁଏ ନା।
ତଦନ୍ତ ପାଇଁ ଜାତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ମାମଲା ରୁଜୁ ହୋଇଥିଲା। ତଦନ୍ତର ଅଗ୍ରଗତି ବିଷୟରେ ରିପୋର୍ଟ ଦେବାକୁ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦେଇଥିଲେ। ଯାହା ଉପରେ ଦାୟିତ୍ୱ ଥିଲା, ମାମଲାର ଏତେ ଦିନ ପରେ ତଦନ୍ତ ବିଷୟରେ ବୁଝିନାହାନ୍ତି ବୋଲି ସେ କହୁଛନ୍ତି।
ନାଇଁ, ମୁଁ ଆଉ ବୁଝିନି ସେ ବିଷୟରେ। ନାଇଁ, ମୁଁ ଆଉ ବୁଝିନି ସେ ବିଷୟରେ।
ସିବିଆଇ ତଦନ୍ତ ସୁପାରିଶ ପରେ ବି ଚେତା ବସିନି। ସ୍ୱଚ୍ଛତାର ନାରା ଦେଉଥିବା ରାଜ୍ୟ ସରକାର ନିଜ ଦୋଷ ଲୁଚେଇବାରେ ବ୍ୟସ୍ତ। Bureau report, Kanak.